ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମୁଁ ଶୁଭଶ୍ରୀ, ଭଏସ୍ ଅଫ୍ the ସୋଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମନର କଥା, କଥା କହେ ମନର ବାସ୍ତବିକତା କିଛି ଏମିତି। ଉତ୍କଳ ଦିବସକୁ ନେଇ ଏକ ଛୋଟ କବିତାଟେ ଆପଣ ସମସ୍ତଙ୍କୁ। ଓଡ଼ିଆ ସଂସ୍କୃତି ସବୁବେଳେ ସମ୍ମାନାସ୍ପଦ। ଆମ ଜଗନ୍ନାଥ ସଂସ୍କୃତି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦିଏ। ଆମ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ପୂଜିତ, ବନ୍ଦିତ। 12 ମାସରେ 13 ପରବ ଆମ ଓଡ଼ିଶାରେ ହିଁ ତ ଦେଖାଯାଏ। ଆମର ସେଇ ପଖାଳ କଂସା, ଆମର ଚାଷୀ ପୁଅର ହଳ ଲଙ୍ଗଳ, ଆମର ନଦୀ, ଆମର ବିଲ ବାଡ଼ି ଯାହା ବି ଅଛି ସବୁକିଛି ସତରେ ସ୍ୱତନ୍ତ୍ର ଆତ୍ମୀୟତାର ସ୍ପର୍ଶ ଦିଏ, ଆତ୍ମୀୟତାର ବାର୍ତ୍ତା ଦିଏ ସମସ୍ତଙ୍କୁ। ସମସ୍ତଙ୍କୁ କୋଳେଇ ନେବାର କଳାଟି ଆମମାନଙ୍କ ଭିତରେ ରହିଛି। ତାକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା। କବିତାର ଶୀର୍ଷକ ଓଡ଼ିଆ ସଂସ୍କୃତିର ଭାଷା ଓଡ଼ିଆ ଭାଷା, ଉତ୍କଳର ଭାଷା ଓଡ଼ିଆ ଭାଷା, ଦିଏ ଜୀବନକୁ ଉନ୍ନତିର ଦିଶା। ଉତ୍କଳର ଭାଷା ଓଡ଼ିଆ ଭାଷା, ଦିଏ ଜୀବନକୁ ଉନ୍ନତିର ଦିଶା। ଓଡ଼ିଆ ସଂସ୍କୃତି ସାମାଜିକ ରୀତିନୀତି, ଓଡ଼ିଆ ସଂସ୍କୃତି ସାମାଜିକ ରୀତିନୀତି, ଓଡ଼ିଶୀ ନୃତ୍ୟ ଲୋକଗୀତ, ଓଡ଼ିଶୀ ନୃତ୍ୟ ଲୋକଗୀତ, ମଧୁର ସଙ୍ଗୀତ, ଗୀତ ଗୋବିନ୍ଦ ସ୍ତୁତି। ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି, ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି। ଓଡ଼ିଆ ସଂସ୍କୃତି ସାମାଜିକ ରୀତିନୀତି, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ମଧୁର ଲୋକଗୀତ, ଓଡ଼ିଶୀ ନୃତ୍ୟ ମଧୁର ଲୋକଗୀତ, ଗୀତ ଗୋବିନ୍ଦ ସ୍ତୁତି। ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି, ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି, ଓଡ଼ିଶୀ ନୃତ୍ୟ ମଧୁର ଲୋକଗୀତ, ଗୀତ ଗୋବିନ୍ଦ ସ୍ତୁତି। ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି। ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି, ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି, ଦିଏ ଆଧ୍ୟାତ୍ମିକତାର, ଦିଏ ଆଧ୍ୟାତ୍ମିକତାର ଭିନ୍ନ ଏକ ଅନୁଭୂତି, ଦିଏ ଆଧ୍ୟାତ୍ମିକତାର ଭିନ୍ନ ଏକ ଅନୁଭୂତି। 60 ପଉଟି ଭୋଗ ହୁଏ ନୀତି, 60 ପଉଟି ଭୋଗ ହୁଏ ନୀତି, ପଖାଳ କଂସାରେ ମିଳେ ଆତ୍ମତୃପ୍ତି, ପଖାଳ କଂସାରେ ମିଳେ ଆତ୍ମତୃପ୍ତି। 60 ପଉଟି ଭୋଗ ହୁଏ ନୀତି, 60 ପଉଟି ଭୋଗ ହୁଏ ନୀତି, ପଖାଳ କଂସାରେ ମିଳେ ଆତ୍ମତୃପ୍ତି। ମୁଣ୍ଡରେ ଓଢ଼ଣା ଘର କରଣା, ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ଶୁଭ ସନ୍ଧ୍ୟା। ଉତ୍କଳ ସଂସ୍କୃତିକୁ ନେଇ ଏକ ଛୋଟ କବିତାଟିଏ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଏକ ଛୋଟ କବିତାଟିଏ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଭଏସ୍ ଅଫ୍ the ସୋଲ୍କୁ ମୁଁ ଶୁଭଶ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଗୁରୁଜନମାନଙ୍କୁ ସଭକ୍ତି ପ୍ରଣାମ, ସାନମାନଙ୍କୁ ସ୍ନେହ ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। କବିତା ଶୀର୍ଷକ ଉତ୍କଳ ସଂସ୍କୃତି। ଉତ୍କଳ ସଂସ୍କୃତିକୁ ନେଇ ଏକ ଛୋଟ କବିତାଟି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଉତ୍କଳ ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର କବିତାଟି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଉତ୍କଳର ଭାଷା ଓଡ଼ିଆ ଭାଷା, ଉତ୍କଳର ଭାଷା ଓଡ଼ିଆ ଭାଷା, ଦିଏ ଜୀବନକୁ ଉନ୍ନତିର ଦିଶା। ଉତ୍କଳର ଭାଷା ଓଡ଼ିଆ ଭାଷା, ଦିଏ ଜୀବନକୁ ଉନ୍ନତିର ଦିଶା। ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତି ସାମାଜିକ ରୀତିନୀତି, ଓଡ଼ିଆ ସଂସ୍କୃତି ସାମାଜିକ ରୀତିନୀତି, ଓଡ଼ିଶୀ ନୃତ୍ୟ ମଧୁର ଲୋକଗୀତ, ଗୀତ ଗୋବିନ୍ଦ ସ୍ତୁତି। ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି, ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି। ନିହାଣ ମୁନରେ, ନିହାଣ ମୁନରେ ସୁନ୍ଦର କଳାକୃତି, ନିହାଣ ମୁନରେ ସୁନ୍ଦର କଳାକୃତି। ଓଡ଼ିଶୀ ନୃତ୍ୟ ମଧୁର ଲୋକଗୀତ, ମଧୁର ଲୋକଗୀତ, ଗୀତ ଗୋବିନ୍ଦ ସ୍ତୁତି। ନିହାଣ ମୁନରେ, ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି, ନିହାଣ ମୁନରେ ଜୀବନ୍ତ ସବୁ କଳାକୃତି। ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି, ରତ୍ନବେଦୀରେ ପ୍ରଭୁଙ୍କର ଉପସ୍ଥିତି, ଆଧ୍ୟାତ୍ମିକତାର ଦିଏ ଦିବ୍ୟ ଅନୁଭୂତି, ଆଧ୍ୟାତ୍ମିକତାର ଦିଏ ଦିବ୍ୟ ଅନୁଭୂତି। 60 ପଉଟି ଭୋଗ ହୁଏ ନୀତି, 60 ପଉଟି ଭୋଗ ହୁଏ ନୀତି, ପଖାଳ କଂସାରେ ମିଳେ ଆତ୍ମତୃପ୍ତି। 60 ପଉଟି ଭୋଗ ହୁଏ ନୀତି, ପଖାଳ କଂସାରେ ମିଳେ ଆତ୍ମତୃପ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତି। ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ଘର କରଣା।
ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ମୁଣ୍ଡରେ ଓଢ଼ଣା ଘର କରଣା, ମୁଣ୍ଡରେ ଓଢ଼ଣା ଘର କରଣା, ନଥାଏ ଭାବନା ପର ଆପଣା। ଓଡ଼ିଆଣୀ ବହୁ ଲାଜ, ଓଡ଼ିଆଣୀ ବହୁ ଲାଜ, କୁଆଁର ପୁନେଇ ସଜ ଆଇମା କାହାଣୀ। ଓଡ଼ିଆଣୀ ବହୁ ଲାଜ, କୁଆଁର ପୁନେଇ ସଜ ଆଇମା କାହାଣୀ। ସାଧବ ପୁଅର ବୋଇତ ବନ୍ଦାଣ, ସାଧବ ପୁଅର ବୋଇତ ବନ୍ଦାଣ, ଆମ ସଂସ୍କୃତି ଐତିହ୍ୟ ମନ ନିଏ କିଣି। ବିଶ୍ୱକୁ ଯୋଗାଏ ଆହାର, ବିଶ୍ୱକୁ ଯୋଗାଏ ଆହାର, ଚାଷୀ ପୁଅ ଧରି ହଳ ଲଙ୍ଗଳ, ରକ୍ତ ଆଉଟି ମାଟିକୁ ନିର୍ଘାତ କରି ଚିରି, ରକ୍ତ ଆଉଟି ମାଟିକୁ ନିର୍ଘାତ କରି ଚିରି, କ୍ଷେତରୁ କରେ ସୁନା ଫସଲ ଅମଳ। ରକ୍ତ ଆଉଟି ମାଟିକୁ ନିର୍ଘାତ କରି ଚିରି, କ୍ଷେତରୁ କରେ ସୁନା ଫସଲ ଅମଳ। ଖଳାରେ ବେଙ୍ଗଳାରେ ଧାନ ଅମଳ, ଖଳାରେ ବେଙ୍ଗଳାରେ କରେ ସେ ଧାନ ଅମଳ, ଖଳାରେ ବେଙ୍ଗଳାରେ କରେ ଧାନ ଅମଳ। କାହିଁ ସେ ବିଲ, କାହିଁ ସେ ପାଳ, କାହିଁ ସେ ବିଲ, କାହିଁ ସେ ପାଳ, କାହିଁ ସେ ହାଟ, କାହିଁ ସେ ଘାଟ, କାହିଁ ସେ ବିଲ, କାହିଁ ସେ ପାଳ, କାହିଁ ସେ ହାଟ, କାହିଁ ସେ ଘାଟ, କାହିଁ ସେ ପୋଖରୀ ତୁଠ। ଦେବ ଉପାସନା ଗୁରୁ ବନ୍ଦନା, ଦେବ ଉପାସନା ଗୁରୁ ବନ୍ଦନା, ସବୁ କରି ବିସ୍ମରଣ। ଦେବ ଉପାସନା ଗୁରୁ ବନ୍ଦନା, ସବୁ କରି ବିସ୍ମରଣ। ଆମେ ଭାବୁ ସେସବୁ ଉନ୍ନତିର କାରଣ, ଆମେ ଭାବୁ ସେସବୁ ଉନ୍ନତିର କାରଣ। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, କାହିଁ ସେ ଧର୍ମ, କାହିଁ ସେ କର୍ମ। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, କାହିଁ ସେ ଧର୍ମ, କାହିଁ ସେ କର୍ମ। କିଛି ନାହିଁ, ସବୁଠି ଖାଲି ସ୍ୱାର୍ଥ ଅପକର୍ମ। କିଛି ନାହିଁ, ସବୁଠି ଖାଲି ସ୍ୱାର୍ଥ ଅପକର୍ମ। ସବୁଠି ତୋଷାମଦର ନୀତି, ସବୁଠି ତୋଷାମଦର ନୀତି, କୁକୁର ପ୍ରବୃତ୍ତି। ସବୁଠି ତୋଷାମଦ ନୀତି, କୁକୁର ପ୍ରକୃତି। ଶୃଗାଳ ଛଞ୍ଚଣା ପରି, ଶୃଗାଳ ଛଞ୍ଚଣା ପରି, ସ୍ୱାର୍ଥ ପାଇଁ ମଣିଷ ହୁଏ ଶ୍ୱାନ ନୀତି। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, ଆଜି କାହିଁ ସେ ଧର୍ମ। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, ଆଜି କାହିଁ ସେ ଧର୍ମ, କାହିଁ ସେ କର୍ମ। ଆଜି କାହିଁ ସେ ଧର୍ମ, କାହିଁ ସେ କର୍ମ। ସବୁଠି ସ୍ୱାର୍ଥ ଆଉ ଅପକର୍ମ, ସବୁଠି ଖାଲି ସ୍ୱାର୍ଥ ଆଉ ଅପକର୍ମ। କିଛି ନାହିଁ, ସବୁଠି ଖାଲି ସ୍ୱାର୍ଥ ଆଉ ଅପକର୍ମ। ସବୁଠି ତୋଷାମଦ ନୀତି, କୁକୁର ପ୍ରକୃତି। ସବୁଠି ତୋଷାମଦ ନୀତି, କୁକୁର ପ୍ରକୃତି। ଶୃଗାଳ ଛଞ୍ଚଣା ପରି, ଶୃଗାଳ ଛଞ୍ଚଣା ସାଜି ମଣିଷ ଏଠି ଶ୍ୱାନ ହୁଏ ନୀତି। ଶୃଗାଳ ଛଞ୍ଚଣା ପରି ମଣିଷ ଏଠି ଶ୍ୱାନ ହୁଏ ନୀତି। ଅବନତି ଆମ ଉତ୍କଳ ସଂସ୍କୃତିର ଅବନତି। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, ଆଜି କାହିଁ ସେ ଧର୍ମ। ଭଗ୍ନ କୋଣାର୍କର ରୂପ ଦେଖି ଲାଗେ, ଆଜି କାହିଁ ସେ ଧର୍ମ, କାହିଁ ସେ କର୍ମ। ସବୁଠି ଖାଲି ସ୍ୱାର୍ଥ ଅପକର୍ମ, ସବୁଠି ଖାଲି ସ୍ୱାର୍ଥ ଅପକର୍ମ, କିଛି ନାହିଁ। ସବୁଠି ଖାଲି ସ୍ୱାର୍ଥ ଅପକର୍ମ। ସବୁଠି ତୋଷାମଦ ନୀତି, ସବୁଠି ତୋଷାମଦ ନୀତି, କୁକୁର ପ୍ରବୃତ୍ତି। ଶୃଗାଳ ଛଞ୍ଚଣା ସାଜି ମଣିଷ ଏଠି ଶ୍ୱାନ ହୁଏ ନୀତି। ଶୃଗାଳ ଛଞ୍ଚଣା ସାଜି ମଣିଷ ଏଠି ଶ୍ୱାନ ହୁଏ ନୀତି। ମଣିଷ ଏଠି ଶ୍ୱାନ ହୁଏ ନୀତି। ବୀର ପାଇକର ବୀରତ୍ୱର ଗାଥା, ବୀର ପାଇକର ବୀରତ୍ୱର ଗାଥା, ଇତିହାସ ଦିଏ ଗଭୀର ବ୍ୟଥା। ବୀର ପାଇକର ବୀରତ୍ୱର ଗାଥା, ଇତିହାସ ଦିଏ ଗଭୀର ବ୍ୟଥା। ଅପରାଜେୟ ଯୋଦ୍ଧା, ଅପରାଜେୟ ଯୋଦ୍ଧା ସାଜି ସମରର ଶତ୍ରୁ ଆଗରେ ହେଇ ଉଭାର, ଆହୁତି ଦେଇ ନିଜ ଜୀବନର ମାର ଦୁଃଖ କରିଥିଲେ ଦୂର। ମାର ପାଇକର ବୀରତ୍ୱର ଗାଥା, ବୀର ପାଇକର ବୀରତ୍ୱର ଗାଥା, ଇତିହାସ ଦିଏ ଗଭୀର ବ୍ୟଥା। ବୀର ପାଇକର ବୀରତ୍ୱର ଗାଥା, ଇତିହାସ ଦିଏ ଗଭୀର ବ୍ୟଥା। ଅପରାଜେୟ ଯୋଦ୍ଧା ସାଜି ସମରର, ଅପରାଜେୟ ଯୋଦ୍ଧା ସାଜି ସମରର ଶତ୍ରୁ ଆଗରେ ହେଇ ଉଭାର, ଆହୁତି ଦେଇ ନିଜ ଜୀବନର ମାର ଦୁଃଖ କରିଥିଲେ ଦୂର। ଆହୁତି ଦେଇ ଜୀବନର ମାର ଦୁଃଖ କରିଥିଲେ ଦୂର। ଆଜି କିଛି ସେମାନଙ୍କ ପାଇଁ, ଆଜି କିଛି ସେମାନଙ୍କ ପାଇଁ, ଆଜି କିଛି ସେମାନଙ୍କ ପାଇଁ ନିମିଷକରେ ଦେଖାଦେଇ, ନିମିଷକେ ଦେଖାଦେଇ ନିଷ୍କାମ ନିସ୍ୱାର୍ଥପର କର୍ମରେ, ନିମିଷକେ ଦେଖାଦେଇ ନିସ୍ୱାର୍ଥପର ନିଷ୍କାମ କର୍ମରେ ସଜେଇ କାଳଚକ୍ରରେ ଗଲେ ମେଲାଣି ନେଇ। ନିସ୍ୱାର୍ଥପର ନିଷ୍କର୍ମ କର୍ମରେ ସେମାନେ କାଳଚକ୍ରରେ ଗଲେ ମେଲାଣି ନେଇ ଋଣୀ ସଜେଇ, ଆଜୀବନ ଋଣୀ ସଜେଇ କାଳଚକ୍ରରେ ଗଲେ ସେମାନେ ମେଲାଣି ନେଇ। ଆମେ ବଞ୍ଚିଛୁ, ଆମେ ବଞ୍ଚିଛୁ ଏକ ଭ୍ରାନ୍ତ ଧାରଣା ନେଇ, ଆମେ ବଞ୍ଚିଛୁ ଏକ ଭ୍ରାନ୍ତ ଧାରଣା ନେଇ। ସ୍ପର୍ଶମଣି, ସ୍ପର୍ଶମଣି କଳ୍ପବୃକ୍ଷକୁ ଆସ୍ତରଣ କରି ଆମେ ବଞ୍ଚିଛୁ ଏକ ଭ୍ରାନ୍ତ ଧାରଣା ନେଇ।
ଆମେ ବଞ୍ଚିଛୁ ଏକ ଭ୍ରାନ୍ତ ଧାରଣା ନେଇ, ସ୍ପର୍ଶମଣି କଳ୍ପବୃକ୍ଷକୁ ଆସ୍ତରଣ ସଜେଇ ବାସ୍ତବ କର୍ମ ଦେଇଛୁ ଭୁଲି। ଆମେ ବଞ୍ଚିଛୁ ଏକ ଭ୍ରାନ୍ତ ଧାରଣା ନେଇ, ସ୍ପର୍ଶମଣି କଳ୍ପବୃକ୍ଷକୁ ଆସ୍ତରଣ ସଜେଇ ବାସ୍ତବିକତାକୁ ଦେଇଛୁ ଭୁଲେଇ। ଆମେ ଅସ୍ତିତ୍ୱକୁ ଦେଇଛୁ ହଜେଇ। ସମାଜର ଆଧୁନିକତାର ସ୍ପର୍ଶରେ ନିଜର ଅସ୍ତିତ୍ୱକୁ ଦେଇଛୁ ହଜେଇ, ଐତିହ୍ୟ ସଂସ୍କୃତିକୁ ବି ଦେଇଛୁ ଭୁଲେଇ। ବାସ୍ତବିକତା କଷ୍ଟ ଦିଏ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଉଛି। କ୍ଷମା କରିବେ ଭୁଲ ଥିଲେ। ଭଏସ୍ ଅଫ୍ the sole, Subhashree, ମନର କଥା।